ବିବାଦ ପରେ ହରିୟାଣାର କ୍ରୀଡ଼ାମନ୍ତ୍ରୀ ପଦ ଛାଡ଼ିଲେ ସନ୍ଦୀପ ସିଂ। ମୁଖ୍ୟମନ୍ତ୍ରୀ ମନୋହର ଲାଲ ସିଂ ଖଟ୍ଟରଙ୍କୁ ନିଜ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। କ୍ରୀଡ଼ାମନ୍ତ୍ରୀଙ୍କ ନାଁରେ ମହିଳା କୋଚ୍ ଯୌନ ନିର୍ଯାତନାର ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ଅଡୁଆରେ ବିଜେପି। ମହିଳା କୋଚ୍ ଅଭିଯୋଗ କରିଛନ୍ତି, କ୍ରୀଡ଼ାମନ୍ତ୍ରୀ ତାଙ୍କ କାର୍ଯ୍ୟାଳୟରେ ତାଙ୍କୁ ଯୌନ ନିର୍ଯାତନା ଦେଉଥିଲେ ଏବଂ ସମସ୍ତ ଅଭିଯୋଗକୁ କିନ୍ତୁ ଅସ୍ୱୀକାର କରିଛନ୍ତି ହରିୟାଣା କ୍ରୀଡ଼ାମନ୍ତ୍ରୀ। ମହିଳା କୋଚ୍ଙ୍କ କହିବା କଥା, ଇନଷ୍ଟାଗ୍ରାମରେ ତାଙ୍କ ସମ୍ପର୍କ କ୍ରୀଡ଼ାମନ୍ତ୍ରୀଙ୍କ ସହ ହୋଇଥିଲା ଏବଂ ଉଭୟଙ୍କ ମଧ୍ୟରେ କିଛି ଚାଟିଂ ହୋଇଥିଲା। ତାଙ୍କ ଅଫିସକୁ ଡାକି କଥା ମାନିଲେ ତାଙ୍କ ମନପସନ୍ଦ ଅନୁସାରେ ବଦଳି କରିଦିଆଯିବ ବୋଲି ମନ୍ତ୍ରୀ କହିଥିଲେ। ସେ ସହମତ ନ ହେବାରୁ ତାଙ୍କୁ ଅନ୍ୟତ୍ର ବଦଳି କରିଦିଆଯାଇଛି। ତାଙ୍କର ଟ୍ରେନିଂ ବି ବନ୍ଦ କରିଦିଆଯାଇଛି। ମହିଳା କୋଚ୍ କହିଛନ୍ତି, ମନ୍ତ୍ରୀ ଭ୍ୟାନିସ୍ ମୋଡ୍ରେ ଚାଟ୍ କରିଥିବାରୁ ସେସବୁ ଅଟୋ ଡିଲିଟ୍ ହୋଇଯାଇଛି। ଏ ଘଟଣାକୁ ନେଇ ହରିୟାଣା ଡିଜିପି ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବର୍ତ୍ତମାନ ଯେଉଁ ବଡ଼ ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ, ହରିୟାଣାର କ୍ରୀଡ଼ାମନ୍ତ୍ରୀ ବର୍ତ୍ତମାନ ପଦ ଛାଡ଼ିଛନ୍ତି। ହରିୟାଣାର କ୍ରୀଡ଼ାମନ୍ତ୍ରୀ ସନ୍ଦୀପ ସିଂ ଯିଏକି ବର୍ତ୍ତମାନ କ୍ରୀଡ଼ାମନ୍ତ୍ରୀ ପଦରୁ ଛାଡ଼ିଛନ୍ତି ଏବଂ ଏଇଥିପାଇଁ ଛାଡ଼ିଛନ୍ତି କାରଣ ମହିଳା କୋଚ୍ ଜଣେ କ୍ରୀଡ଼ାମନ୍ତ୍ରୀଙ୍କ ନାଁରେ ଯୌନ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ଏବଂ ଏ କ୍ଷେତ୍ରରେ ବିରୋଧୀମାନେ ମଧ୍ୟ ଅଡ଼ି ବସିଛନ୍ତି। ହରିୟାଣାରେ ବର୍ତ୍ତମାନ ବିଜେପି ଅଡୁଆରେ ପଡ଼ିଯାଇଛି, ଯେହେତୁ ମହିଳା କୋଚ୍ ଅଭିଯୋଗ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ତାଙ୍କ କାର୍ଯ୍ୟାଳୟରେ ତାଙ୍କୁ ଯୌନ ନିର୍ଯାତନା ଦେଇଥିଲେ ଏବଂ ସେ ରାଜ୍ୟ ଗୃହମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଆଜି ଏନେଇ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗକାରୀ ମହିଳା ମଧ୍ୟ ଏକଥା କହିଛନ୍ତି, ସେମାନଙ୍କ ପାଖରେ ଅଭିଯୋଗ କରିବା ପରେ କୌଣସି ସହାୟତା ମଧ୍ୟ ମିଳିନାହିଁ। ତେବେ ବିରୋଧୀ ଏହାକୁ ନେଇ ପ୍ରସଙ୍ଗ କରିଛନ୍ତି ଏବଂ ମହିଳା କୋଚଙ୍କ କହିବା କଥା, ଇନଷ୍ଟାଗ୍ରାମରେ କ୍ରୀଡ଼ାମନ୍ତ୍ରୀଙ୍କ ସହିତ ତାଙ୍କର ସମ୍ପର୍କ ହୋଇଥିଲା, ଚାଟିଂ ହୋଇଥିଲା ଏବଂ ତାଙ୍କ ଅଫିସକୁ ଡାକି କଥା ମାନିଲେ ତାଙ୍କ ମନ ପସନ୍ଦ ଅନୁସାରେ ବଦଳି କରାଯିବ ବୋଲି ସେ କହିଥିଲେ କ୍ରୀଡ଼ାମନ୍ତ୍ରୀ, ଯେଉଁଥିରେ ସେ ସହମତି ହୋଇନଥିଲେ, ଯେଉଁଥିପାଇଁ ତାଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ସେଥିପାଇଁ ମହିଳା ଜଣକ ଅଭିଯୋଗ, କୋଚ୍ ଜଣକ ଅଭିଯୋଗ ଆଣିଥିଲେ ଏବଂ ଏହି ଅଭିଯୋଗ ଆସିବା ପରେ ବିରୋଧୀ ଏହାକୁ ମୁଦା କରିଥିଲେ। ବର୍ତ୍ତମାନ କ୍ରୀଡ଼ାମନ୍ତ୍ରୀ ପଦ ଛାଡ଼ି ସାରିଛନ୍ତି ସନ୍ଦୀପ ସିଂ। ବିବାଦ ଉପୁଜିବା ପରେ ଇସ୍ତଫା ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ ସନ୍ଦୀପ ସିଂ ଏବଂ ହରିୟାଣାର କ୍ରୀଡ଼ାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ସନ୍ଦୀପ ସିଂ। ତାଙ୍କ ନାଁରେ ଜଣେ ମହିଳା କୋଚ୍ ଆଣିଛନ୍ତି ଯୌନ ନିର୍ଯାତନାର ଅଭିଯୋଗ। ଇନଷ୍ଟାଗ୍ରାମରେ ଚାଟିଂ ପରେ ଚାଟିଂ ହେବା ସହିତ ତାଙ୍କୁ ଅଫିସକୁ ଡାକି ତାଙ୍କ ମନପସନ୍ଦ ଅନୁସାରେ ବଦଳି କରାଯିବ ଯଦି ସେ ତାଙ୍କ କଥା ମାନନ୍ତି, ଏକଥା ମହିଳା କୋଚ୍ ଜଣକ ଅଭିଯୋଗ ଆଣିଛନ୍ତି ଏବଂ ଅଭିଯୋଗ ଆସିବା ପରେ ବିରୋଧୀ ଏହାକୁ ମୁଦା ବି କରିଛନ୍ତି, ବିରୋଧ କରୁଛନ୍ତି ଏବଂ ମହିଳାଙ୍କର ଏଭଳି ବିରୋଧ ଏବଂ ଏ ଅଭିଯୋଗ ଆସିବା ପରେ କ୍ରୀଡ଼ାମନ୍ତ୍ରୀ ପଦ ଛାଡ଼ିଛନ୍ତି ସନ୍ଦୀପ ସିଂ। ହରିୟାଣା ଡିଜିପି ଗୋଟିଏ ପଟେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଅନ୍ୟପଟେ କ୍ରୀଡ଼ାମନ୍ତ୍ରୀ ସନ୍ଦୀପ ସିଂ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି ମନୋହର ଲାଲ ସିଂ ଖଟ୍ଟରଙ୍କୁ। ମୁଖ୍ୟମନ୍ତ୍ରୀ ମନୋହର ଲାଲ ସିଂ ଖଟ୍ଟରଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ସନ୍ଦୀପ ସିଂ, ଯେହେତୁ ମହିଳା କୋଚ୍ ଜଣକ କ୍ରୀଡ଼ାମନ୍ତ୍ରୀଙ୍କ ନାଁରେ ଯୌନ ନିର୍ଯାତନାର ଅଭିଯୋଗ ଆଣିଛନ୍ତି। ମହିଳା ଜଣକ ଅଭିଯୋଗ କରିଛନ୍ତି ଇନଷ୍ଟାଗ୍ରାମରେ କ୍ରୀଡ଼ାମନ୍ତ୍ରୀଙ୍କ ସହିତ ତାଙ୍କର ସମ୍ପର୍କ ହୋଇଥିଲା ଏବଂ ଉଭୟଙ୍କ ଭିତରେ ଚାଟିଂ ହୋଇଥିଲା। ତାଙ୍କ କ୍ରୀଡ଼ାମନ୍ତ୍ରୀ ତାଙ୍କ ଅଫିସକୁ ଡାକି ତାଙ୍କୁ କହିଥିଲେ ଯଦି ତାଙ୍କ କଥା ମାନନ୍ତି ତାହେଲେ ତାଙ୍କ ମନ ପସନ୍ଦ ଅନୁସାରେ ବଦଳି କରାଯିବ, କିନ୍ତୁ ମହିଳା କୋଚ୍ ଏକଥାକୁ ନେଇ ରାଜି ହୋଇନଥିଲେ, ଯାହାକୁ ନେଇ ତାଙ୍କୁ ଅନ୍ୟତ୍ର ବଦଳି କରାଯାଇଥିଲା, ତାଙ୍କର ଟ୍ରେନିଂ ବନ୍ଦ କରିଦିଆଯାଇଛି। ମହିଳା କୋଚ୍ ଜଣକ ଏଭଳି ଅଭିଯୋଗ ଆଣିଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଗୃହମନ୍ତ୍ରୀଙ୍କ ପାଖରେ, କିନ୍ତୁ ତାପରେ ବି କୌଣସି ସହାୟତା ମିଳିପାରିଲା ନାହିଁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ଯେଉଁ କ୍ରୀଡ଼ାମନ୍ତ୍ରୀ ପଦ ଛାଡ଼ିଛନ୍ତି ସନ୍ଦୀପ ସିଂ, ଯେଉଁ ଅଭିଯୋଗ ଆସିଛି, କେତେ ଅଡୁଆ ବଢିପାରେ ତାଙ୍କ ପାଇଁ?
ନିଶ୍ଚିତ ଭାବରେ ଯେତେବେଳେ ଅଭିଯୋଗ ଆସିଛି, ଯଦି ସିଏ ତାଙ୍କର ପଦବୀ ଛାଡିଛନ୍ତି ଏବଂ କହିଛନ୍ତି ଏ ଅଭିଯୋଗ ଗୁଡାକ ଭିତ୍ତିହୀନ, କିନ୍ତୁ ଏ ନେଇକି ତଦନ୍ତ ହବ ଏବଂ ତଦନ୍ତ ଆସିବା ପର୍ଯ୍ୟନ୍ତ ତାଙ୍କୁ ତ କ୍ଷମତାରୁ ବାହାରେ ରହିବାକୁ ହିଁ ପଡିବ। ତ ଗୋଟେ କଥା କୁହାଯାଇପାରେ, ଏଇ ଯୋଉ ଅଭିଯୋଗ ଆଣିଛନ୍ତି ଯୋଉ ଆଥଲେଟିକ ଜୁନିୟର କୋଚ, ପ୍ରଥମ ଦଫାରେ ତାଙ୍କର ମାନେ ଆପଣ ସନ୍ଦୀପ ସିଂଙ୍କର ଯୋଉ କ୍ଷମତା ଯାଇଛି ଏବଂ ଯଦି ସେ ଅଭିଯୋଗଟା ପ୍ରମାଣ ହୁଏ ତାହେଲେ ନିଶ୍ଚିତ ଭାବରେ ସେ ଯୋଉ ପ୍ରକାର ସମ୍ମାନର ଅଧିକାରୀ ହେଇଥିଲେ, ଯୋଉ ପ୍ରକାର ତାଙ୍କୁ ସମାଜ ଦେଖୁଥିଲା, ସେଥିରେ ନିଶ୍ଚିତ ଭାବରେ ଟିକେ ତାଙ୍କର ସମ୍ମାନରେ ଆଞ୍ଚ ଆସିବ, କ୍ଷୁଣ୍ଣ ହବ ଏବଂ ତାଙ୍କର ସ୍ପୋର୍ଟସ ପରଠାରୁ ଯୋଉ ରାଜନୈତିକ କ୍ୟାରିୟର ସେ ଆରମ୍ଭ କରିଥିଲେ, ସେ ରାଜନୈତିକ କ୍ୟାରିୟର ମଧ୍ୟ ବାଧାପ୍ରାପ୍ତ ହବ। ଗୋଟେ କଥା କୁହାଯାଇପାରେ ଯେ ମହିଳା ଜଣକ ଯୋଉ ଅଭିଯୋଗ ଆଣିଛନ୍ତି ଯେ ସେ ତାଙ୍କୁ ଡକେଇଥିଲେ ତାଙ୍କ ରୁମକୁ, ତାଙ୍କୁ ଟଣା ଭିଡା କରିଥିଲେ, ତାଙ୍କର ଟି ସାର୍ଟ ଚିରି ଯାଇଥିଲା, ଏ କଥା ଯୋଉ ସେ କହିଛନ୍ତି, ତ।
କେତେ ସତ କେତେ ମିଛ ସେଟା ଭବିଷ୍ୟତ ହିଁ ତାକୁ ଠିକ ମାନେ କହିବ। ବେଳେ ବେଳେ ଆମେ ବି ଦେଖୁ କିଛି ଏମିତି ଇଏ ଭୁଲ ଅଭିଯୋଗ ବି ଆସେ, ବିଶେଷ କରିକି ସ୍ପୋର୍ଟସ କ୍ଷେତ୍ରରେ ଆସେ। କିଛି ଅଭିଯୋଗ ସତ୍ୟ ଥାଏ, କିଛି ଅଭିଯୋଗ ମଧ୍ୟ ମିଥ୍ୟା ଥାଏ। ତ ଆମେ ଯେତେବେଳେ କଥା ହଉଛେ, ଠିକ ଏଇ ସମୟରେ ସେଠି ଯିଏ ରହିଛନ୍ତି ମନୋହର ଖଟ୍ଟର ଯିଏ ରହିଛନ୍ତି, ସିଏ ଡିଜିପିଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ଏବଂ ଆର ଗୋଟେ ତ୍ୱରିତ ଏବଂ ତୁରନ୍ତ କିଭଳି ଆର ଗୋଟେ ନିଷ୍କର୍ଷ ବାହାରିବ ସେ ନେଇକରି ତାଙ୍କ ସହିତ ବିଚାର ବିମର୍ଶ କରୁଛନ୍ତି।
ଆପଣ କହୁଛନ୍ତି ବର୍ତ୍ତମାନ ବିଚାର ଗୋଟିଏ ପଟେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ମଧ୍ୟ ହରିୟାଣା ଡିଜିପି ଦେଇଛନ୍ତି ଏବଂ ଯାହା ଆପଣ କହିଲେ ଏଭଳି କ୍ଷେତ୍ରରେ ଅନେକ କଥାରେ ଅଭିଯୋଗ ସତ୍ୟତା ଥାଏ, କିଛି ଜିଲ୍ଲା ମିଛା ଥାଏ। ବିଜେପି ପାଇଁ ଅଡୁଆ ବଢୁଛି ବର୍ତ୍ତମାନ, ଯେହେତୁ ସରକାର ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନାଁରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମହିଳା ଜଣକ ଅଭିଯୋଗ କରିଥିଲେ, ରାଜ୍ୟ ଗୃହମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିଥିଲେ। ଏକଥା ମଧ୍ୟ ମହିଳା କହିଛନ୍ତି, ଅଭିଯୋଗ କରିବା ପରେ ବି କୌଣସି ପଦକ୍ଷେପ ନିଆଗଲା ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ଯେକୌଣସି ଦଳ ହଉ, ଯେତେବେଳେ ସରକାରରେ ସେମାନେ ଥାଆନ୍ତି, ଯେତେବେଳେ ଅଭିଯୋଗ ଆସେ ପ୍ରଥମ ଦଫାରେ ସେମାନେ ତାକୁ ଅସ୍ୱୀକାର କରନ୍ତି ଏବଂ ପଲିଟିକାଲି ମୋଟିଭେଟେଡ କୁହନ୍ତି। କିନ୍ତୁ ପରବର୍ତ୍ତୀ କ୍ଷେତ୍ରରେ ଆମେ ଦେଖିବି ଅନେକ କ୍ଷେତ୍ରରେ ଆପଣଙ୍କର ଅଭିଯୋଗ ସତ୍ୟ ସାବ୍ୟସ୍ତ ହେଇଥାଏ, କିନ୍ତୁ ସତ୍ୟ ସାବ୍ୟସ୍ତ ହେବା ଭିତରେ ବହୁତ ସମୟ ପଳେଇଥାଏ। ସେଇ ସମୟରେ ପୀଡ଼ିତା ଜଣକ ବହୁତ ମାନସିକ ଯନ୍ତ୍ରଣା ଦେଇକରି ଯାଇଥାନ୍ତି। ଏବଂ ଆହୁରି କ୍ଷେତ୍ରରେ ବି ଆମେ ଦେଖିଛେ ଯେ ଅଭିଯୋଗ ସତ୍ୟତା ଥିଲେ ମଧ୍ୟ ତାକୁ ତଦନ୍ତକୁ ଏମିତି କରାଯାଏ, ବାଟବଣା କରାଯାଏ ଯେ ପରିଶେଷରେ ସେ ଯୋଉ ଅଭିଯୋଗଟା ପ୍ରମାଣ ହେଇପାରେ ନାହିଁ। ଯଦି ଯିଏ ଅଭିଯୋଗକାରିଣୀ ବା ପୀଡ଼ିତା ଯଦି ତାଙ୍କ ପଛପଟରେ ବ୍ୟାକିଂ ଥିବ, କିଛି ବଡ ଲୋକ ଥିବେ ତାଙ୍କୁ ସପୋର୍ଟ କରୁଥିବେ, ସେ ଆପଣଙ୍କର ବଡ ମାନେ ଓକିଲ ହେଇପାରନ୍ତୁ, ରାଜନେତା ହେଇପାରନ୍ତୁ, ଅଫିସର ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ଯଦି ସେଇ ଜାଗାରେ କିଛିଟା ତାଙ୍କୁ ଲଢିବା ପାଇଁ ସାହସ ମିଳେ। କିନ୍ତୁ ଅଧିକାଂଶ ସମୟରେ ଦେଖୁ ସେ ସାହସ ଜଣେ ପୀଡ଼ିତା ପାଇପାରିନଥାଏ ବା ସାହସ ଦବା ପାଇଁ ସେଇଭଳି ଲୋକ ଆଗେଇକି ଆସିନଥାନ୍ତି, ବହୁତ କମ କ୍ଷେତ୍ରରେ ଆସିଥାନ୍ତି। ତ ବେଳେ ବେଳେ ଯଦି ଆପଣଙ୍କର ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ ରହିଛନ୍ତି କିମ୍ବା ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ଅଛନ୍ତି, କିନ୍ତୁ ଅନ୍ୟାନ୍ୟ ଯଦି ପ୍ରତିପତ୍ତିଶାଳୀ ମନ୍ତ୍ରୀ ଟିକେ ସପୋର୍ଟ କରନ୍ତି ଆନ୍ତରିକତାର ସହିତ, ସେଠି ପୀଡ଼ିତା ଜଣକ ନ୍ୟାୟ ପାଇବାର ଗୋଟେ ସୁଯୋଗ ସୃଷ୍ଟି ହେଇଥାଏ। ତ ଏଠି ଦେଖିବା ଯେହେତୁ ମନୋହର ଖଟ୍ଟର ତୁରନ୍ତ ଏ ନେଇକରି ଆଜି ତାର ଗୋଟେ ସଂଜ୍ଞାନ ନେଇଛନ୍ତି ଏବଂ ଏସ୍ଆଇଟି ପ୍ରୋବ ତଦନ୍ତ ଦେଇଛନ୍ତି, ଡିଜିପିଙ୍କ ସହିତ କଥା ହଉଛନ୍ତି, ତାର ଗୋଟେ ତୁରନ୍ତ ନିଷ୍କର୍ଷ ବାହାରିବା ଆବଶ୍ୟକ ଏବଂ ବାହାରିବାର ଆଶା କରାଯାଉଛି। କାରଣ ସନ୍ଦୀପ ସିଂ ନିଶ୍ଚିତ ଭାବରେ ଯେତେବେଳେ ତାଙ୍କର ଚରିତ୍ରରେ ଏଇଭଳି ଗୋଟେ ଦାଗ ଲାଗିଛି, ସେ ଚାହିଁବେ ସେ ସେଥିରୁ କିଭଳି ଶୀଘ୍ର ମୁକ୍ତ ହେବେ ଏବଂ ତାଙ୍କର କିଛି ନହେଲେ ମଧ୍ୟ କ୍ରୀଡ଼ା କ୍ଷେତ୍ରରେ ସେ ଯୋଉ ନାଁ କମେଇଥିଲେ ତାଙ୍କୁ ନେଇକରି ଅନେକ ଫିଲ୍ମ ମଧ୍ୟ ତିଆରି କରାଯାଇଛି। ତ ସେ ଗୋଟେ ଶୀର୍ଷସ୍ତରୀୟ କ୍ରୀଡ଼ାବିତ୍, ତ ବର୍ତ୍ତମାନ ତାପରେ ସେ ରାଜନୀତିକୁ ଆସିଥିଲେ। ତ ନିଶ୍ଚିତ ଭାବରେ ସମସ୍ତଙ୍କର ଆଖି ରହିବ, ଏଇଟା ଗୋଟେ ହାଇ ପ୍ରୋଫାଇଲ କେସ୍ ହେଇଗଲା ଯେ ପୀଡ଼ିତା।
ଏ ଘଟଣାକୁ ନେଇ ଆଗକୁ କଣ ରୂପ ଦିଆଯାଉଛି ତାକୁ ମଧ୍ୟ ଅପେକ୍ଷା ରହିବ। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଅକ୍ଷୟ ସାହୁ ଥିଲେ ବରିଷ୍ଠ ସାମ୍ବାଦିକ ଆମ ସହିତ। ନବବର୍ଷରେ ନନ୍ଦନ।